Question number 26. Skanda Purana comes under the category of option A Rajasa, option B Sattvika, option C Tamasa, option D Sankirna. ଆମର ପୁରାଣକୁ ତିନି ଭାଗରେ ବିଭକ୍ତ କରାଯାଇଛି, ରାଜସ, ସାତ୍ୱିକ ଏବଂ ତାମସ ଭେଦରେ। ତିନୋଟି ଭିତରୁ ସେ କୋଶ୍ଚିନ୍ ଆସିଛି ଯେ ସ୍କନ୍ଦ ପୁରାଣ କେଉଁ ବିଭାଗରେ ଆସୁଛି, ସାତ୍ୱିକ ନା ରାଜସିକ ନା ତାମସିକ? ତେଣୁକରି ଏହାର ସଠିକ ଉତ୍ତର ହେଉଛି ତାମସ, କାରଣ ଆପଣମାନେ ଜାଣନ୍ତି ଭଲ ଭାବରେ ଯେ ତାମସରେ ଆମର ଆସୁଛି ମତ୍ସ୍ୟ ପୁରାଣ, କୂର୍ମ ପୁରାଣ, ବାୟୁ ପୁରାଣ, ଅଗ୍ନି ପୁରାଣ, ଲିଙ୍ଗ ପୁରାଣ ଏବଂ ସ୍କନ୍ଦ ପୁରାଣ। ତେଣୁକରି କ୍ୱେଶ୍ଚିନ୍ ନମ୍ବର 26ର ସଠିକ ଉତ୍ତର ହେଉଛି ତାମସ। Question number 27. Numbers of kings of Raghuvansha mentioned by Kalidasa. କାଳିଦାସଙ୍କ ଦ୍ୱାରା ବିରଚିତ ଆମର ରଘୁବଂଶ କାବ୍ୟରେ କେତୋଟି ରାଜାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି? ଏହାର ସଠିକ ଉତ୍ତର option D, 29. Question number 28. Numbers of sargas in Saundarananda. Question ଆମର ଆସିଛି, ସୌନ୍ଦରାନନ୍ଦରେ ସର୍ଗ ସଂଖ୍ୟା କେତେ? ତ ଆମର ସୌନ୍ଦରାନନ୍ଦ କିଏ ଲେଖିଛନ୍ତି? ତ ସୌନ୍ଦରାନନ୍ଦ ଆମର ଅଶ୍ୱଘୋଷ ବିରଚିତ, କାରଣ ଅଶ୍ୱଘୋଷ ତିନୋଟି ଲେଖିଛନ୍ତି, ଯାହାକି ବୁଦ୍ଧଚରିତ, ସୌନ୍ଦରାନନ୍ଦ, ସାରିପୁତ ପ୍ରକରଣ। ବୁଦ୍ଧଚରିତରେ 28ଟି ସର୍ଗ ରହିଛି। ଅଶ୍ୱଘୋଷଙ୍କ ବିରଚିତ ଦ୍ୱିତୀୟ ହେଲା ତାଙ୍କର ସୌନ୍ଦରାନନ୍ଦ। ସୌନ୍ଦରାନନ୍ଦରେ ତାଙ୍କର 18ଟି ସର୍ଗ ରହିଛି ଏବଂ ସାରିପୁତ ପ୍ରକରଣରେ ନଅଟି ରହିଛି। ତେଣୁକରି ଏହାର ସଠିକ ଉତ୍ତର ଅପସନ୍ ଏ, 18ଟି ସର୍ଗ। Question number 29. Damodar is also a name of Magha, Bharavi, Sriharsha, Kumaradasa. ଏହାର ସଠିକ ଉତ୍ତର ହେଉଛି ଭାରବୀ, କାରଣ ଭାରବୀଙ୍କର ମୂଳ ନାମ ହେଉଛି ଦାମୋଦର। Question number 30. Number of sargas in Sisupalabadha. Option A 18, option B 19, option C 20, option D 21. Option ଏରେ ଦେଇଛି 18ଟି ବା 18 ଦେଇଛି। 18ଟି ସର୍ଗ ହେଉଛି ଆମର, ଆମେ ଯଦି 18ଟି ସର୍ଗ ଦେଖିବା, କିରାତାର୍ଜୁନିୟମ, ଭାରବୀକୃତ କିରାତାର୍ଜୁନିୟମରେ 18ଟି ସର୍ଗରେ ତାଙ୍କର ସେ ଲେଖିଛନ୍ତି କିରାତାର୍ଜୁନିୟମ। ଏବଂ 19ଟି ଯଦି ଦେଖିବା, ଅପସନ୍ ବି ହେଉଛି କାଳିଦାସଙ୍କର। ଆମେ ଯଦି ଦେଖିବା ଯେ ତାଙ୍କର ରଘୁବଂଶମରେ ସେ 19ଟି ସର୍ଗରେ ଲେଖିଛନ୍ତି ଏବଂ 20 ହେଉଛି ମାଘଙ୍କର ଶିଶୁପାଳ ବଧ। ତେଣୁକରି ଏହାର ସଠିକ ଉତ୍ତର ଅପସନ୍ ସି 20 ହେଉଛି ତାଙ୍କର ସଠିକ ଉତ୍ତର। Question number 31. ବ୍ୟାଖ୍ୟାଗମ୍ୟମିଦಂ କାବ୍ୟମ has been claimed by option A Bharavi, option B Magha, option C Panini, option D Bhatti. ଏହାର ସଠିକ ଉତ୍ତର ହେଉଛି option D Bhatti. Question number 32. The ବିଗ୍ରହ of ବର୍ଷ ଭୋଗ୍ୟେଣ is option A ଦେଇଛି ବର୍ଷାୟ ଭୋଗ୍ୟ ତେନ, ବିରେ ଦେଇଛି ବର୍ଷେଣ ଭୋଗ୍ୟ ତେନ, ଅପସନ୍ ସିରେ ଦେଇଛି ବର୍ଷଂ ଭୋଗ୍ୟ ତେନ, ଅପସନ୍ ଡି କହିଛି ବର୍ଷାତ ଭୋଗ୍ୟ ତେନ। ତେଣୁକରି ଏହାର ସଠିକ ଉତ୍ତର ଆମେ ଯଦି ଦେଖିବା, ଏଇ କୋଶ୍ଚିନ୍ଟି କେଉଁଠାରୁ ଆସିଛି? ତ ଏହି କୋଶ୍ଚିନ୍ ହେଉଛି ଆମର କାଳିଦାସଙ୍କର ଖଣ୍ଡକାବ୍ୟ ମେଘଦୂତମର ପୂର୍ବ ମେଘରୁ ଆସିଛି। ପୂର୍ବ ମେଘରେ ଆପଣ ଜାଣିଥିବେ ପ୍ରଥମ ଶ୍ଲୋକ ଅଛି, କଶ୍ଚିତ୍ କାନ୍ତାଃ ବିରହ ଗୁରୁଣା ସ୍ୱାଧିକାରାତ୍ ପ୍ରମତ୍ତଃ ଶାପେନାସ୍ତଙ୍ଗମିତ ମହିମା ବର୍ଷ ଭୋଗ୍ୟେଣ ଭର୍ତୁଃ ଯକ୍ଷଶ୍ଚକ୍ରେ ଜନକତନୟା ସ୍ନାନ ପୁଣ୍ୟୋଦକେଷୁ ସ୍ନିଗ୍ଧ ଛାୟା ତରୁଷୁ ବସତିಂ ରାମ ଗିରିଜାଶ୍ରମେଷୁ। ସେହି ଶ୍ଲୋକରେ ଅଛି ବର୍ଷ ଭୋଗ୍ୟେଣ। ତ ଏହାର ସଠିକ ଉତ୍ତର ହେଉଛି ବର୍ଷଂ ଭୋଗ୍ୟ ତେନ। ଏହା ହେଉଛି ଦ୍ୱିତୀୟ ତତ୍ପୁରୁଷ ସମାସ। Question number 33. The author famous for the use of ଶ୍ଳେଷ. ଶ୍ଳେଷ ଅଳଙ୍କାର ପାଇଁ କିଏ ପ୍ରସିଦ୍ଧ ଲାଭ କରିଛନ୍ତି? ଯେମିତି ଆମର ଆପଣ ଜାଣିଥିବେ, ଉପମା କାଳିଦାସସ୍ୟ, ଭାରବେ ଅର୍ଥଗୌରବಂ, ଦଣ୍ଡିନଃ ପଦଲାଳିତ୍ୟಂ, ମାଘେ ସନ୍ତି ତ୍ରୟୋ ଗୁଣାଃ। ସେହିଭଳି ଭାବରେ ସେ ପଚାରିଛି ଯେ ଶ୍ଳେଷ ଅଳଙ୍କାର ପାଇଁ କିଏ ପ୍ରସିଦ୍ଧି ଅର୍ଜନ କରିଛନ୍ତି? ତ ସେ option A Dandin, option B Subandhu, option C Banabhatta, option D Bhushan Bhatta. ତ ଏହାର ସଠିକ ଉତ୍ତର ହେଉଛି ସୁବନ୍ଧୁ, କାରଣ ସୁବନ୍ଧୁ ଶ୍ଳେଷ ଅଳଙ୍କାର ତ ସମସ୍ତେ ପ୍ରୟୋଗ କରିଛନ୍ତି, କିନ୍ତୁ ସୁବନ୍ଧୁ ଶ୍ଳେଷ ଅଳଙ୍କାର ପାଇଁ ମୁଖ୍ୟତଃ ସେ ଫେମସ୍ ହେଇଛନ୍ତି ବା ତାଙ୍କର ମୁଖ୍ୟ ଶ୍ଳେଷ। ତେଣୁକରି ତାପରେ ଆମେ ଆସିବା question number 34. Dandi is famous for how many prabandhas?
ଆପଣ ଜାଣିଥିବେ ଯେ ଏହା ହେଉଛି ତ୍ରୟୀ ଦଣ୍ଡୀ ପ୍ରବନ୍ଧାଶ୍ଚ ଏମିତି ଅଛି। ତ ତେଣୁକରି ଏ ଦଣ୍ଡୀ ହେଉଛନ୍ତି ତିନୋଟି ପାଇଁ ସେ ପ୍ରସିଦ୍ଧି ଲାଭ କରିଛନ୍ତି। ତିନୋଟି କ'ଣ କ'ଣ? ଦଣ୍ଡୀ କେଉଁଥିପାଇଁ ତିନୋଟି ପ୍ରସିଦ୍ଧି ଲାଭ କରିଛନ୍ତି? ଆମେ ଯଦି ଦଣ୍ଡୀଙ୍କର ଦେଖିବା, ତାହେଲେ ଦଣ୍ଡୀ ଲେଖିଛନ୍ତି ଦଶକୁମାର ଚରିତ, କାବ୍ୟାଦର୍ଶ, ଅବନ୍ତୀ ସୁନ୍ଦରୀ କଥା, ଏହି ତିନୋଟି ପ୍ରବନ୍ଧ। ତେଣୁକରି ଏହାର ସଠିକ ଉତ୍ତର option B 3। Question number 35, Vishnu Sharma taught the sons of Amar Shakti. ସେ ଲେଖିଛି ଉଗ୍ର ଶକ୍ତି, ବହୁ ଶକ୍ତି, ଅନନ୍ତ ଶକ୍ତି। ତ ଏହାର ସଠିକ ଉତ୍ତର ହେଉଛି ଅମର ଶକ୍ତି। Question number 36, ମତ୍ସ୍ୟତ୍ରୟ କଥା of Hitopadesha is in ବିଗ୍ରହ, ସନ୍ଧି, ମିତ୍ରଲାଭ, ବୃହଦ ଭେଦ। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସନ୍ଧି। Question number 37, the first sarga of Gita Govinda is known as. ଗୀତ ଗୋବିନ୍ଦ କିଏ ଲେଖିଛନ୍ତି? ଏହା ତ ଓଡ଼ିଶାର ସମସ୍ତେ ପ୍ରାୟ ଜାଣିଛନ୍ତି, କାରଣ ଗୀତ ଗୋବିନ୍ଦ ଜୟଦେବଙ୍କର ଗୀତ ଗୋବିନ୍ଦ, ଯାହା ଆମର ବହୁତ ପ୍ରସିଦ୍ଧ। ଏବଂ ସେ ସେଇ ପ୍ରଶ୍ନ ଆଣିଛି ଯେ ଫାଷ୍ଟ ସର୍ଗ, ଗୀତ ଗୋବିନ୍ଦର ପ୍ରଥମ ସର୍ଗର ନାମ କ'ଣ? ତ ସେ ଲେଖିଛି ସାମ ଦାମୋଦର, ଅକ୍ଳେଶ କେଶବ, ମୁଗ୍ଧ ମଧୁସୂଦନ, ସ୍ନିଗ୍ଧ ମାଧବ। ତ ଏହାର ସଠିକ ଉତ୍ତର ହେଉଛି ସାମ ଦାମୋଦର। Question number 38, Haladhar Mishra is the author of. Option A ଦେଇଛି କୋଶଳାନନ୍ଦ ମହାକାବ୍ୟ, ସହୃଦୟାନନ୍ଦ, ବସନ୍ତ ଉତ୍ସବ ମହାକାବ୍ୟ, ରୁକ୍ମିଣୀ ପରିଣୟ ମହାକାବ୍ୟ। ତ ହଳଧର ମିଶ୍ରଙ୍କର ସେ ପଚାରିଛି ଯେ ହଳଧର ମିଶ୍ର କେଉଁଥିପାଇଁ, ହଳଧର ମିଶ୍ର କେଉଁଠି, ଏଇ ଭିତରୁ କେଉଁଠି ସେ ରଚନା କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି ବସନ୍ତ ଉତ୍ସବ ମହାକାବ୍ୟ, ଯାହାକି ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଉପରେ ପର୍ଯ୍ୟବେସିତ। Question number 39, Abhinava Gita Govinda of Rai Dibakar ascribed to. ସେ ଲେଖିଛି ଯେ କେଉଁ ରାଜାଙ୍କର ସେ ସମକାଳିକ ଥିଲେ? ତ ଏହାର ସଠିକ ଉତ୍ତର ପୁରୁଷୋତ୍ତମ ଦେବ। Question number 40, Raghava Vilasa Mahakavya is composed by option A Narayan Das, option B Chandidas, option C Vishwanath, option D Ananta Das. ତେଣୁକରି ରାଘବ ବିଳାସ କିଏ ରଚନା କରିଛନ୍ତି? ବିଶ୍ୱନାଥ। ଆପଣ ଜାଣନ୍ତି ସମସ୍ତେ, କାରଣ ତାଙ୍କର ସାହିତ୍ୟ ଦର୍ପଣ ଖୁବ୍ ପ୍ରସିଦ୍ଧି ଅର୍ଜନ କରିଛି। ତେଣୁ କରି ଏହାର ସଠିକ ଉତ୍ତର C Biswanath. Question number 41, ଅକାର in ଲଣ୍ ସୂତ୍ର is it by option A ହଳନ୍ତମ, option B ଉପଦେଶେ ଅଜନୁନାସିକ ଇତ୍, ଅପସନ୍ ସି ଚୁଟୁ, ଅପସନ୍ ଡି ଲସୋକ ତଦ୍ଧିତେ। ଏହାର ସଠିକ ଉତ୍ତର ହେଉଛି ଲଣ୍ ସୂତ୍ର ହେଉଛି ଅକାର। ସେ ଲେଖିଛି ଅକାର ଇନ୍ ଲଣ୍ ସୂତ୍ର ଉପଦେଶେ ଅଜନୁନାସିକ ଇତ୍, ଏହାର ସଠିକ ଉତ୍ତର। Question number 42, the samasa of ଉକାଳଃ ତତ୍ପୁରୁଷ, କର୍ମଧାରୟ, ଦିଗୁ, ବହୁବ୍ରୀହି। ତ ଉକାଳଃ ଏହାର ସଠିକ ଉତ୍ତର ଆସିବ ବହୁବ୍ରୀହି ସମାସ। Question number 43, ଅଦେଙ୍ଗୁଣଃ is a ସଂଜ୍ଞା ସୂତ୍ର, ପରିଭାଷା ସୂତ୍ର, ବିଧି ସୂତ୍ର, ନିୟମ ସୂତ୍ର। ଅଦେଙ୍ଗୁଣ ହେଉଛି ଏହାର ସଠିକ ଉତ୍ତର ସଂଜ୍ଞା ସୂତ୍ର, କାରଣ ଅଦେଙ୍ଗୁଣରେ ଗୁଣସଂଜ୍ଞା ବିଧାୟକ ସୂତ୍ର, ଗୁଣ ସଂଜ୍ଞା ଏଥିରେ ହେଇଛି। Question number 44, ସଂଜ୍ଞା is ବିକୃତି, ଅନାକୃତି, ଆକୃତିମତି, ଅବିକୃତି। ତ ସଂଜ୍ଞା is ଅନାକୃତି, ଏହାର ସଠିକ ଉତ୍ତର ବି ଅନାକୃତି। Question number 45, the condition of ୟଣ୍ in ଦଧ୍ୟତ୍ର ପଦ, ଦୀର୍ଘ, ସଂହିତା, ସଂୟୋଗ। ତ ଏହାର ସଠିକ ଉତ୍ତର ଅପସନ୍ ସି ସଂହିତା। Question number 46, the rule applied for ଗୁଣାଦେଶ in ମିଦ୍ plus ୟ ଯୁକ୍ତ ତିହି। ଅପସନ୍ ଏ ଥିଲା ମିଦେର ଗୁଣ, ସର୍ବଧାତୁକ ଅର୍ଦ୍ଧଧାତୁକୟୋଃ, ପୁଗାନ୍ତ ଲଘୁପଧସ୍ୟ ଚ ଜୁଷି ଚ। ଏହାର ସଠିକ ଉତ୍ତର ଅପସନ୍ ଏ ମିଦେର ଗୁଣ। Question number 47, the ବିଗ୍ରହ ଅଫ ଟକିତୌ ଇନ୍ ଆଦ୍ୟନ୍ତୌ ଟକିତୌ ସୂତ୍ରରେ ସେ ପଚାରିଛି ଯେ ଏହାର ବିଗ୍ରହ କ'ଣ ହେବ? ଟିତ୍ କିତୌ ଜୟୋଃ ତୌ ନା ଟକୌ ଇତୌ ଜୟୋଃ ତୌ, ଟିତ୍ ଚ କିତ୍ ଚ ଜୟୋଃ ତୌ, ଟିତ୍ ଚ କିତ୍ ଚ। ଏହାର ସଠିକ ଉତ୍ତର ଟକିତୌ ଯଦି ଆମେ ଦେଖିବା, ତାହେଲେ ଏହାର ସଠିକ ଉତ୍ତର ଅପସନ୍ ବି, ଟକୌ ଇତୌ ଜୟୋଃ ତୌ। Question number 48, the words continue by ଅନୁବୃତ୍ତି in ଅଚଶ୍ଚ। ଅଚଶ୍ଚ ସୂତ୍ର ସେ ପଚାରିଛି କେଉଁଠାରେ ହେଇଛି? ଅଚଃ, ସ୍ୱରାହା, ହ୍ରସ୍ୱ ଦୀର୍ଘ ପ୍ଲୁତଃ ଅଚ, ହ୍ରସ୍ୱଂ ଲଘୁ। ତ ଅଚଶ୍ଚ ସୂତ୍ରରେ ହ୍ରସ୍ୱ, ଦୀର୍ଘ, ପ୍ଲୁତ ତିନୋଟି ଯାକ ରହିଛି। ତେଣୁକରି ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର, ହ୍ରସ୍ୱ ଦୀର୍ଘ ପ୍ଲୁତଃ ଅଚ। Question number 49, Yanadesha in Madhvarihi is applied by yatha, ସେ ଲେଖିଛି ଅପସନ୍ ଏ ଯଥା ସଂଖ୍ୟା ନ୍ୟାୟ, ବି ସ୍ଥାନଗତ ଆନ୍ତର୍ଯ୍ୟ, ଗୁଣଗତ ଆନ୍ତର୍ଯ୍ୟ, ଅପସନ୍ ଡି ପ୍ରମାଣଗତ ଆନ୍ତର୍ଯ୍ୟ। ତ ଏହାର ସଠିକ ଉତ୍ତର ମଧ୍ୱରୀ ହେଉଛି, ମଧ୍ୱରୀ is applied Bai ସ୍ଥାନଗତ ଆନ୍ତର୍ଯ୍ୟ। Question number 50, in case of Ashtabhya Aus, Anekal Sit Sarvasya is a more forceful than Adehe Parasya due to ପରତ୍ୱାତ୍, ନିତ୍ୟତ୍ୱାତ୍, ଅନ୍ତରଙ୍ଗତ୍ୱାତ୍, ଅପବାଦତ୍ୱାତ୍। ଏହାର ଅଷ୍ଟାଭ୍ୟ ଔଷରେ ଅନେକାଳ ସିତ ସର୍ବସ୍ୟ ଆମେ ଯଦି ଦେଖିବା, ଏହାର ସଠିକ ଉତ୍ତର ହେଉଛି ପରତ୍ୱାତ୍।